ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଦଳବଳ ନିର୍ବିଶେଷରେ ରାଜନୀତି ମଇଦାନରେ ନିଜର ପତିଆରା ପ୍ରଦର୍ଶିତ କରିବାକୁ ଯୁବ ନେତୃତ୍ୱ ଆଗକୁ ଆସିଛନ୍ତି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ଜଣେ ଯୁବ ନେତାଙ୍କ ଜନସମ୍ପର୍କ ଅଭିଯାନ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ଓ ପ୍ରଗତିକୁ ନେଇ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି। କଳାହାଣ୍ଡିର କଳା ସଂସ୍କୃତିର ବିକାଶକୁ ମୂଳମନ୍ତ୍ର କରି ଜନସାଧାରଣଙ୍କ ନିକଟରେ ପହଞ୍ଚି ବିକାଶର ନୂତନ ଏକ ସମୀକରଣକୁ ନେଇ ପ୍ରତିଶ୍ରୁତି ଦେଇ ସାମୂହିକ ଚିନ୍ତାଧାରା ସହ ନିଜର ପକ୍ଷରେ ରହି ସହଯୋଗ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଆମପାଣି ବୁଢ଼ାରାଜା ମନ୍ଦିର ପରିସରରୁ ପୂଜାର୍ଚ୍ଚନା କରି ଶତାଧିକ ମହିଳା ପୁରୁଷ ସମର୍ଥକଙ୍କ ଗହଣରେ ପ୍ରଗତି ମଶାଲ ଶୋଭାଯାତ୍ରାରେ ଯୁବନେତା ସୁଜିତ ମେହେର ବାହାରି ନିଜ ସମର୍ଥକଙ୍କ ଗହଣରେ ବିଜୁ ଏକ୍ସପ୍ରେସ୍ we ରାସ୍ତା ଦେଇ ପ୍ରବଳ ବର୍ଷା ସତ୍ତ୍ୱେ ଡେଙ୍ଗାଗୁଡ଼ାରେ ପହଞ୍ଚିଥିଲେ। ଡେଙ୍ଗାଗୁଡ଼ାରେ ପହଞ୍ଚି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଯୁବନେତା ସୁଜିତ ମେହେର କଳାହାଣ୍ଡିର ହଜିଯାଉଥିବା ଲୋକକଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ପଦଯାତ୍ରାର ଉଦ୍ଦେଶ୍ୟ ବୋଲି କହିଛନ୍ତି। ପ୍ରଗତି ମଶାଲ ପଦଯାତ୍ରା ଆଗକୁ ମଧ୍ୟ ଜାରି ରହିବ ଓ ଏହା କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିଛନ୍ତି।
ଉଦ୍ଦେଶ୍ୟଟା ହେଲା, ମୋର ପ୍ରଥମରୁ ଏଇଟା ଗୋଟେ ଆହ୍ୱାନ ଅଛି କି ଆମର କଳାର ବିକାଶରେ କଳାହାଣ୍ଡିର ବିକାଶ। ଆଉ କଳାହାଣ୍ଡିଟା ନାଁ ହେଇଛି ଆମର କଳାର ସ୍ଥାପତ୍ୟ ଆଉ ଐତିହ୍ୟକେ ନେଇକରି। ତ ଆମର ଯେନ୍ ଡେଙ୍ଗାଗୁଡ଼ା ମନ୍ଦିର ବି ତାର ଗୋଟେ ଐତିହ୍ୟ ବହୁତ ପୁରାତନ, 200-300 ବର୍ଷ ଧରି କରି ହେ ମା ଠାକୁରାଣୀ ମନ୍ଦିର ଯେନ୍ ଅଛି ଡେଙ୍ଗାଗୁଡ଼ା, ତାର ଐତିହ୍ୟ ଗୋଟେ ପରମ୍ପରା ଗୋଟେ ବହୁତ ପୁରାତନ, ଯେନ୍ଟାକି ଏବେ ଭଗ୍ନାବଶେଷ ଅବସ୍ଥାରେ, ଯେନ୍ ମନ୍ଦିରର ଅସ୍ତିତ୍ୱ ବି ନାଇଁନ। ତ ହେ ଆକାରେ ଆମର କଳାହାଣ୍ଡି ନାଁଟା ଯେନ୍ଟା ହେଇଛେ ତାର ଗୋଟେ ସାର୍ଥକତା ରହିବା ଆମେ ଯଦି କଳାହାଣ୍ଡିର କଳା, ଐତିହ୍ୟ ଆଉ ଭାସ୍କର୍ଯ୍ୟର ଆମେ ବିକାଶ କର୍ମୁ ବେଲେ। ତ ସେ ଆକାରେ ଇଏ ଆମ ମଶାଲ ଯାତ୍ରାଟା ହେଇଛେ। ଡେଙ୍ଗାଗୁଡ଼ା ମନ୍ଦିରର ତାର ବି କିଛି ଗୋଟେ ମାହାତ୍ମ୍ୟ ଅଛି, ସେଟାର ବି ବିକାଶ ଦରକାର। ଡେଙ୍ଗାଗୁଡ଼ାରେ ମନ୍ଦିର ଗୋଟେ ବି ଦରକାର ଆମକୁ। ତ ସେ ହିସାବରେ ଆମ କଳାହାଣ୍ଡି ସାରା ଆମର ଗୋଟେ ଆହ୍ୱାନ ଅଛି କି କଳାହାଣ୍ଡିର ନାଁଟା ସାର୍ଥକତା ଯେବେ ରହବା କି ଆମର କଳାରୁ କଳାହାଣ୍ଡିର ମାନେ ବିକାଶ ହେଲେ ଯାଇକରି ଆମର କଳାହାଣ୍ଡିର ବିକାଶ ହେଇପାରବା। କଳା ସ୍ଥାପତ୍ୟର ବିକାଶ ହେଲେ ଆମର କଳାହାଣ୍ଡିର ବିକାଶ ହେବା, କଳା ଓ ଐତିହ୍ୟର ବିକାଶ ହେଲେ ଆମର କଳାହାଣ୍ଡିର ବିକାଶ ହେବା। ତ ମନ୍ଦିର ଆମର ଯେତେ ହିଷ୍ଟ୍ରିକାଲ ଜିନିଷ, ଯେତେ ସବୁ ଜିନିଷ ଅଛି ଆମର କଳାହାଣ୍ଡିର, ସେଟା ଗୋଟେ ଟ୍ରେଜେରୀ ଏ। ଆଉ ଆମକୁ ଏକା ସେଟା ଆଗକେ ନେବାକେ ପଡ଼ବା, ଆମକୁ ଏକା ସେଟାକେ ମାନେ ବିକାଶ ଧାରାରେ ବଜାୟ ରଖବାକେ ପଡ଼ବା। ଆଧୁନିକତାର ସହିତ କଳାହାଣ୍ଡିର ଐତିହ୍ୟ ବି ଆଗକେ ନେବାକେ ପଡ଼ବା। ଏବେ ହେଇଗଲା ନୂତନ ଯୁଗ, ଲୋକମାନେ ଚାହୁଁଛନ୍ ଡେଭଲପମେଣ୍ଟାଲ ପଲିଟିକ୍ସ। ତ ଡେଭଲପମେଣ୍ଟାଲ ପଲିଟିକ୍ସ କାଣା? ମୁଁ ଯେତେବେଲେ ଆସିଲି କଳାହାଣ୍ଡିକେ, କଳାହାଣ୍ଡିର ହାବସପୁରୀକେ କେନ୍ତା କରି ଆଗକେ ନେଇ ପାରମା, ସେଇଟା ଖାଲି ଆମର ଏଇଟା ଉଦ୍ଦେଶ୍ୟ ନେଇଥି କି କଳାହାଣ୍ଡିର ହାବସପୁରୀକେ ବିଶ୍ୱ ଦରବାରରେ ପହଞ୍ଚାବାର। ତାର ପଛେ ଆର୍ ଗୋଟେ ଉଦ୍ଦେଶ୍ୟ ଥିଲା କି କଳାହାଣ୍ଡିର ହାବସପୁରୀ ବଳରେ ଏବେ ଯେନ୍ଟା ଦୁଇଟା ତିନିଟା ପରିବାର ମାନେ ରୋଜଗାର କରୁଥିଲେ, ସେଟା ଏବେ ଶହ ଶହ ପରିବାରରେ ପରିଣତ ହେଇଛେ, ରୋଜଗାର ପାଉଛନ୍। ତ କଳାହାଣ୍ଡିର ଜନସାଧାରଣ ରୋଜଗାର ପାଇବେ, କଳାହାଣ୍ଡିର ଐତିହ୍ୟର ବିକାଶ ହେବା, ବହୁତ ସାରା ଜିନିଷ ଅଛେ। ଏବେ ଲୋକ ଚାହୁଁଛନ୍ ଡେଭଲପମେଣ୍ଟାଲ ରାଜନୀତି। ଆଉ ଆମେ ପାଠ ସାଠ ପଢ଼ିଛୁ, ଆମ ପାଠ ସାଠର ମୂଲ୍ୟ ଯଦି ଆମେ ମାନେ କଳାହାଣ୍ଡିର ବିକାଶରେ ଆମେ ନେଇ ଲଗେଇ ପାରିଲୁ ବେଲେ ଆଉ ସେ ପାଠର ସାର୍ଥକତା ବି ନେଇ ରହେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।